ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ହାଇଦ୍ରାବାଦ ବିପକ୍ଷରେ ଆସିଲା ରବିନ୍ଦ୍ର ଜାଡେଜାଙ୍କ ତୁଫାନ। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ନେଲେ ତିନୋଟି ୱିକେଟ୍ ଏବଂ ବ୍ୟାଟିଂରେ ମଧ୍ୟ କଲେ କମାଲ। ରବିନ୍ଦ୍ର ଜାଡେଜା ଏହି ମ୍ୟାଚ୍ରେ 80 ରନ୍ର ଧୂଆଁଧାର ପାଳି ଖେଳିଥିବା ବେଳେ ମାରିଲେ ସାତୋଟି ବଲରେ ସାତୋଟି ଛକା। ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ରବିନ୍ଦ୍ର ଜାଡେଜାଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 29ତମ ମ୍ୟାଚ୍ ହାଇଦ୍ରାବାଦ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକୱାଡ଼ 65 ରନ୍ କରିଥିଲେ ଏବଂ ଡେଭନ୍ କନୱେ 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ମୋଇନ ଅଲି ମଧ୍ୟ 35 ରନ୍ର ଯୋଗଦାନ ଦେଇଥିଲେ। ଏହାପରେ ମଇଦାନରେ ଆସିଥିଲା ରବିନ୍ଦ୍ର ଜାଡେଜାଙ୍କ ତୁଫାନ। ରବିନ୍ଦ୍ର ଜାଡେଜା ମାତ୍ର 15ଟି ବଲରେ 80 ରନ୍ର not out ପାରି ଖେଳିଥିଲେ। ଜାଡେଜା 19 ନମ୍ବର ଓଭରରେ ଟି ନଟରାଜନଙ୍କ ଛଅଟି ବଲରେ ଛଅଟି ଛକା ମାରିଥିଲେ ଏବଂ ବୋଲିଂରେ ମଧ୍ୟ ତିନୋଟି ୱିକେଟ୍ ହାସଲ କରି। ତ ଦୋସ୍ତ, ରବିନ୍ଦ୍ର ଜାଡେଜାଙ୍କ ଏହି ଧୂଆଁଧାର ବ୍ୟାଟିଂର ପ୍ରଦର୍ଶନକୁ ନେଇ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।